ହଁ, ସବୁ ଯା।
ପଛପରେ ରଖିଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ଆଜି ବାର ହେଉଛି ଶୁକ୍ରବାର, ଆଉ ଆଜି ସମୟ ହେଉଛି ଏବେ 10:30, 11ଟା ପରେ ହେବନି, ଦୁଷ୍ଟ କ୍ଲାସ୍ ସରିଲା ପରେ ହିଁ ମୁଁ ଏବେ ସାଇକି ଗାଧେଇ ନେଉଛି। ଦୁଷ୍ଟକୁ ତାପରେ ଗାଧେଇ ନେବି, ତାପରେ ସାଇକୁ ଗାଧେଇବି, ତାପରେ ଯାଇକି ମୁଁ ଗାଧେଇବି। ଏଇଠି ତ ଆପଣମାନେ ଥମ୍ବନେଲ୍, ଟାଇଟଲ୍ ସବୁ ଦେଖି ଜାଣିପାରୁଥିବେ, ମୋର ଏବେ ଯିବାର ସମୟ, ମାନେ ଘରୁ ବିଦାୟ ନେବାର ସମୟ ଆସିଗଲା। ତ ଏମିତି କିଛି କ'ଣ କହିବି, ମୋତେ ଆଜିର ଭିଡ଼ିଓରେ ଶବ୍ଦ ପାଉନି, ତଥାପି ଆପଣମାନେ ବୁଝିଯିବେ। ତ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ନିଦ ଆଇଲାଣି। ସେତେବେଳେ ହେଲା ଶୋଇନି ଆଉ।
ଏବେ ଶୋଇବୁ ଗାଧେଇ।
4 ଘଣ୍ଟା ହେଲାଣି ଆଉ।
ଗାଧୁ ଗାଧୁ କଲା ପରେ କଣ କ୍ୟୁ ଦେଖାଇଲି କି ସମସ୍ତେ କହିବେ ତ ହେଲା ନା? ମାମା ଗାଧେଇ ପକେଇଲା ନା ସିଏ ଗାଧେଇଲା ନା? ଗଡ ନୋସ୍ ରହଲ ଛନ ତ ନା ନା ଖସି ଯୋଉ ହାତରୁ। କିସ? Good afternoon all. ତ ଏବେ ଆସିକି ହେଲାଣି ସମୟ କେତେଟା ହେଲାଣି? 3ଟା, 3ଟା 10 ହେଲାଣି। ରହଲ, କଥା କରିବାକୁ ଦେ। ସେଇ ଭିଡ଼ିଓଟା ଏଣ୍ଡ କଲି ଗୋଟେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜି ଆପଣ ଦେଖିକି ଜାଣିପାରୁଥିବେ, ଥମ୍ବନେଲ୍ ହଉ, ଟାଇଟଲ୍ ହଉ, ସବୁ କିଛି ଦେଖିକି ଜାଣିପାରୁଥିବେ ଆଜି ମୁଁ ଘରକୁ ଯାଉଛି। ଆଜି ହେଉଛି ଶୁକ୍ରବାର, ଆଜି ଘରକୁ ଯାଉଛି। ଏ ଭିଡ଼ିଓ ଦେଖିଲା ବେଳକୁ ଆପଣ ବହୁତ ଲେଟ୍ ହେଇଯାଇଥିବ। ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ହେଇପାରେ ପ୍ରାୟ ମୁଁ ଯାଇକି 3-4 ଦିନ ହେଇଯାଇଥିବ କି କ'ଣ ଘରକୁ ଯାଇକି। ତ ଏମିତି ତ ଜମାରୁ ବି ଆଜି ନା ଭଲ ଲାଗୁନି, ମାନେ ବିଲକୁଲ ଲାଗୁନି କିଛି। ଆସିଲା ବେଳକୁ ସେଇଠୁ ଯେଉଁ ପ୍ରକାର ଏକ୍ସାଇଟମେଣ୍ଟ ଥିଲା କି ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା, ଯେତେବେଳେ ସେଇଠୁ ମାନେ ସେ ଘରୁ ବ୍ରହ୍ମପୁରକୁ ଏଇଠିକି ଆସିଥିଲି ଘରକୁ, ତ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା କି କ'ଣ ହବ, ମାନେ ଖାସ କରି କ'ଣ ଜନ୍ମ ହବ, କେମିତି କ'ଣ ହବ, ସେଇ ପ୍ରକାର ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା। ତାପରେ 9 ମାସ ପୁରା ମୁଁ ଜାଣିକି ଆସିନଥିଲି କହିକି, କାହିଁକିନା ମୁଁ ରହିବି ଟିକେ 9 ମାସ, ଏପଟୁ 7 ମାସରୁ ପଳେଇଲେ 2 ମାସ ଆହୁରି ଏକ୍ସଟ୍ରା ଅଭି ହଇରାଣ ହେଇଯିବେ କହିକି ଆସିନଥିଲି ମଧ୍ୟ। ତ 9 ମାସ ଯାଇ ସେଇଠି ରହିଥିଲି। ଆସିକି 9 ମାସ ପୁରା 9 ମାସ 15 ଦିନ ପାଖାପାଖି ହେଇଥିଲା, ମାନେ 8 ମାସ ପରେ କମ୍ପ୍ଲିଟ୍ ହେଇକି ଯେଉଁ 9 ମାସ ଚାଲେ, ସେ ପରେ 9 ମାସ 15 ଦିନରେ ଏମିତି କ'ଣ ଆସିଥିଲି। ତାପରେ ଯାଇକି ଆସୁ ଆସୁ 10-15 ଦିନ ପରେ ସାୟୁ ଜନ୍ମ ହେଇଯାଇଥିଲା। ତ ସେପଟୁ ଆଜିକି ହେଇଗଲା 6.5 ମାସ ହେଇଗଲା ରହିବାର। ତ 6.5 ମାସ ବି କମ୍ ଗ୍ୟାପ୍ ନାହିଁ। ତ ସେତିକିରେ ନା ଜାଣିଛନ୍ତି କେତେ ଆଟାଚମେଣ୍ଟ ବଢ଼ିଯାଏ, ମାନେ ଖାସ କରି ସମସ୍ତଙ୍କ ସହିତ ତ ଭିଡ଼ିଓ କଲ୍ରେ କଥା ହେବି କରିବି, ତଥାପି ଗୋଟେ ଅଲଗା ପ୍ରକାର, ଜାଣିନି କ'ଣ ପାଇଁ ଆଜି ପୁରା ଡାଉନ୍ ଡାଉନ୍ ଫିଲ୍ ହେଉଛି। ସକାଳୁ ଉଠିଲା ବେଳକୁ ମୋତେ ଠିକ୍ରେ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା, ତଥାପି ଲାଗି ମୁଁ ଏମିତି ଏମିତି କରିକି, ଏଇଟା ତ ମୋ ଡ୍ୟୁଟି, ମୁଁ କରେ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ, ସେଥିଲାଗି କହି ଷ୍ଟାର୍ଟ କରିଥିଲି ଭିଡ଼ିଓ। ଯେଉଁ ଟାଇପ୍ରେ କି ଗାଧେଇବା ଭିଡ଼ିଓ, ଏମାନଙ୍କର ପିଲାମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓଟା କରିଦେଇଥିଲି। ବହୁତ ସାରା କପଡ଼ା ବି ପଡ଼ିଥିଲା, ଯେଉଁଟାକି କ୍ଲିନ୍ କରିକି ଶୁଖେଇଲି, କାହିଁକିନା କ୍ଲିନ୍ କରି ନ ଶୁଖେଇଲେ ଆଉଥରେ ମଇଳା କପଡ଼ାଟା ଥୋଡ଼ି ନା ନେଇକି ଯିବି, ସେଥିଲାଗି ସର୍ଫ ନଥିଲା, ସେଥିଲାଗି ସର୍ଫ ଆସିଲା କହିକି ଆଜି ଧୋଇକି ଶୁଖେଇଲି, ନଚେତ ମମି କାଲି ଧୋଇ ଦେଇ ଶୁଖେଇ ଦେଇଥାନ୍ତେ, କ'ଣ କରିଥାନ୍ତେ। ତ ସେଗୁଡ଼ା ଶୁଖେଇଛି, ଆହୁରି ଆଣିଲା ପରେ ପ୍ୟାକିଂ ହେବ। ଯେମିତି କେତେ ସାରା ସାମାନ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ପୁରା ଗାଡ଼ିରେ। ମୁଁ ସେ ଭିଡ଼ିଓ ଆଉ କରିନି, କାହିଁକିନା ସେଇ ଟାଇମ୍ରେ ସାୟୁକୁ ଭ୍ୟାକ୍ସିନେସନ୍ ଦେବାର ଥିଲା, ଦେନ୍ ବହୁତ ଟାଇମ୍ ବି ଥିଲା। ସେଇଦିନ ଗୋଟେ ହଡ଼ବଡ଼ି ଡେ, ଗୋଟେ ମାନେ କୁହନ୍ତି ହେକ୍ଟିକ୍ ଡେ ଥିଲା, ଖାସ କରି ବୁଧବାର ଦିନଟା ସାୟୁକୁ ଦେବାର ଥିଲା ଟୀକା, ଦେନ୍ ମୋ ଭଉଣୀର ବାହାଘର ସେଇଠି ଯିବାର ଥିଲା। ତ ସାମାନ ଆଉ ଦେଖେଇନି, ମାନେ ଗାଡ଼ିରେ ବସିବା ପାଇଁ ସୋନାଲିକୁ ପଛ ସିଟ୍ରେ ବସିବା ପାଇଁ ଜାଗା ହିଁ ନଥିଲା। ମୁଁ ଡ୍ରାଇଭର ଆଗ ସିଟ୍ରେ ବସିଲେ, ମୁଁ ବସିଥିଲି ମୋର, ଆଉ ସୋନାଲି ବସିବା ପାଇଁ ଜାଗା ନଥିଲା। ସେଇଦିନ ସବୁ ସାମାନ ଅଧା ପ୍ରାୟ ପ୍ରାୟ ରଖିକି ଆସିଲା ପରେ ମଧ୍ୟ ନା ଆହୁରି କେତେ ସାରା କପଡ଼ା, ମାନେ ଲଗେଜ ଫୁଲ୍ ହେଇଯିବ, ଗୋଟେ 8ଟା ବକ୍ସ ଫୁଲ୍ ହେଇଯିବ, ମିଠା ବି ଯିବ, ଫ୍ରୁଟ୍ସ ଯିବ, ଗ୍ରୋସରୀ ସାମାନ ଯିବ, ଆହୁରି କ'ଣ ଉଖୁଡ଼ା ଯିବ, ଏମିତି ହେଇକି ପୁରା ସେ ଗାଡ଼ି ବି ଭରି ହେଇଯିବ।
ତ ସେଥିଲାଗି କହିକି ଆଉ କରିନଥିଲି। ଆଉ ତ ସାଇ ଆଜି ତା ଫାର୍ଷ୍ଟ ଟାଇମ୍ ବାହାରକୁ ତ ଯାଇଥିଲା କି ଯେମିତିକି କେଉଁଠିକି ଏବେ ମାଉସୀ ଘରକୁ ଯାଇଥିଲା, ଦେନ୍ ବାହାରକୁ ଯାଏ ବୁଲାବୁଲି କି ଯେମିତି ସପିଂ କରିବା ପାଇଁ ହଉ କି ଟାମ୍ପରା ଯାଇଥିଲା ବୁଲାବୁଲି କରିବା ପାଇଁ, ତ ବାହାରୁ ଯାଇଛି ସାୟୁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ମାମାର ପେଟରୁ ଥିଲା ଘରକୁ ଆସିଲା, ଏବେ ପେଟରୁ ବାହାରିକି ତାକୁ 6 ମାସ ହେଲା ପରେ କମ୍ପ୍ଲିଟ୍ 7 ଯେଉଁ ଚାଲୁଛି, 6 ମାସ ପରେ ଯାଉଛି ତାର ତାଙ୍କ ଘରକୁ। ତ ସେ କ୍ୟାମେରାକୁ ପୁରା ଚାହିଁକି ରହିଛି। ୟାକୁ ଯଦି କ୍ୟାମେରା ଆପଣ ଦେଖେଇଦେଲେ ନା, ସେ ରହି ରହିକି ପୁରା ଇଏ ହେଇଯିବ। ମାନେ ଗୋଟେ କ'ଣ କ୍ୟାପଚର୍ କରୁଥିବ, ହସୁଥିବ, କରୁଥିବ, ଯଦି କ୍ୟାମେରାଟା ଦେଖିଦେଲା, ଫୋନ୍ ଦେଖିଦେଲା, ତାର ଡାଇଭର୍ଟ ହେଇଯାଏ ଆଉ ସେ ଆକ୍ଟିଭିଟି ସେ କରେ ନା। ତ ମୁଁ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ ସେ ଯେଉଁ ପ୍ରକାର ଆକ୍ଟିଭିଟି କରେ, କାହିଁକିନା ଲୁଚେଇକି କରିଲା ବେଳକୁ ଦେଖିଦିଏ ଆଉ ଆକ୍ଟିଭିଟି ବନ୍ଦ କରିଦିଏ। ତ ଏମିତି କିଛି ଗୋଟେ ପ୍ରକାର ମନ ଗୋଟେ ଅଜୀବଟା, ମାନେ ବେଚେନି ଟାଇପ୍ର ଲାଗେ ନା, ସେଇ ପ୍ରକାର ଲାଗୁଛି, ବେଚେନି ଲାଗୁଛି। କେମିତି କ'ଣ କରିବି ଜାଣିନି ଭିଡ଼ିଓ। ହଁ, ତଥାପି ଅଲଗା ପ୍ରକାର ଫିଲିଂ, ମୁଁ କହିବି ପାରିନି ସେସବୁ। ଆଗକୁ ନା ମମି ପାଖରେ ଛାଡ଼ିକି ଯିବି। ଦୁଷ୍ଟୁ ଆଜି ଲାଷ୍ଟ ଟାଇମ୍ ଯାଇଛି, ମାନେ ଆଉ ଥରେ କେବେ ଆସିବ ନା, ତ ଯାଇଛି ଖେଳିବା ପାଇଁ ତା ମଣ୍ଟୁ ଆମର ସେଇଠିକି। ଆଜି ଆଇ ଘରକୁ ପଳେଇଲେ ଆଉ ଏବେ ଗଲା ପରେ ଆଉଥରେ କେବେ ଆସିବି ଜାଣିନି। ଆହୁରି ଗୋଟେ କଥା, ମୁଁ ମିସ୍ କରିବି କହିକି ସୋନାଲିକି ନେଇକି ଯାଉଛି ସାଙ୍ଗରେ, କାହିଁକିନା ସେଠି ଦେଢ଼ ବର୍ଷ ହେଲା ଘର କ୍ଲିନ୍ ହେଇନି ଆଉ ମୁଁ ଏକା କରିପାରିବିନି ସବୁ। ଆଉ କରିଦିଅନ୍ତି, କିନ୍ତୁ ଆକୁ ନେଇକି କରିବାଟା ପସିବଲ୍ ନୁହଁ। ତାପରେ ମୋର ସେ ହେଉଛି ବ୍ୟାକ୍ ବୋନ୍ ସୋନାଲି। ମୁଁ ବହୁତ ଥର ଭିଡ଼ିଓରେ ମୋର କହିଛି, ସେ ହେଉଛି ମୋର ବ୍ୟାକ୍ ବୋନ୍। ତାକୁ ନ ନେଇଗଲେ ହେବନି। ତାକୁ ନେଇକି ରଖିବି, ଇଏ ଚିହ୍ନିଛି ନା, ବାସି ଗଲେ ପୁରା ଇଏ ହେଇଯାଇଛି। ତ ତାକୁ ନେଇକି ଗଲେ ସେ ଇଏ ରହିବ ତା ପାଖରେ, ଏମିତି କହିକି ତାକୁ ମଧ୍ୟ ନେଇକି ଯିବି ସାଙ୍ଗରେ। ତ ବହୁତ ସାରା କଥା ହେଇସାରିଲେଣି ଆପଣମାନଙ୍କ ସହିତ। ଯେତେବେଳେ ବାହାରିବି, ସାମାନ ପ୍ୟାକ୍ କରିବି, ବାହାରିବି, ସେଇ ଟାଇମ୍ରେ କରିବି ଭିଡ଼ିଓ। ହଁ, ଗେଲ ହଉ ତ ଆଇନାତି ଆଉ 2 ଘଣ୍ଟା।
ମୁଁ ଟଙ୍କା ଆଣିକି ମୁଁ କେମିତି ଛାଡ଼ି ହୋଇପାରିନି ଲୋ। ମୋ ବାଇଟାକୁ ମୁଁ ଛାଡ଼ି ହୋଇ ମୁଁ ପଳେଇ, ମୁଁ ମୋ ପିଲା ଥିଲେ।
ମିଛ କୁହ ନା, ସତ କୁହ।
ମୋ ପିଲା ଥିଲେ ମୁଁ ପଳେଇ, ମୋ ବାଇଆ ଥିଲେ ମୁଁ ପଳେଇ, ମୋ ଟଙ୍କା ହାଣ୍ଡି ଥିଲେ ମୁଁ ପଳେଇ, ମୋ ଟଙ୍କା ହାଣ୍ଡି ଥିଲେ ମୁଁ ପଳେଇ, ମୋ ଟଙ୍କା ହାଣ୍ଡି ଥିଲେ।
ଲାଳ କଡ଼େଇ ବସି ଟଙ୍କା ହାଣ୍ଡି।
ମୋ ଟଙ୍କା ହାଣ୍ଡି ଥିଲେ ମୁଁ ପଳେଇ, ମୋ ଟଙ୍କା।
ବାହାରିଲୁ ମିଠା ଆଣିବା ପାଇଁ। ସେ କୁହନ୍ତି ନା, ମୋଳୁ ବାଇଗଣର ଆମର ହେଇଥାଉଛି ସବୁବେଳେ ସେମିତି। ତ ଯାଇକି ନେଇକି ଆସିକି ହବ ଯଦି ସେମାନଙ୍କୁ କହିବି କିଏ ଆସିକି ରଖିବେ, ନଚେତ ଆମେ ସୋନାଲର ମୋର ହିଁ ନେଇକି ଆସିବୁ। ଆଉ କ'ଣ କରିବା? ତ ଚାଲନ୍ତୁ ଯିବା ମିଠା ଆଣିବା ପାଇଁ। ତାଙ୍କ ଆଈ ନାତି ଉପରେ ଗେଲେ ହେଉଥାନ୍ତୁ। ଏବେ 3:30 ହେଲା, ଯାଇକି ଆସିଲା ବେଳକୁ ଯାହା ହେଲେ ଗୋଟେ 40-50 ମିନିଟ୍ ଲାଗିଯିବ।
କହିକି ଫୋନ୍ କରି କହୁନୁ, ଆସିଲା ପା।
କୋଉପଟେ? ଏପଟେ ପାଖ ନା ଏପଟେ ପାଖ? ମତେ ଏ ସାଇଡ଼ଟା ସବୁବେଳେ ପାଖ ଲାଗୁଥିଲା। ସେମ୍ ରାସ୍ତା କୋଉପଟେ ହେଲେ ମଝିରେ ଆମେ ରହିଛୁ। ତ ଏଇଠି ଆସିଛୁ ଆମେ ମିଠା ନେବା ପାଇଁ। ତ ମୋର ବଡ଼ ଯାଙ୍ଗର ଅପାଙ୍କର କଲ୍ ଆସିଗଲା, କେତେବେଳେ ଆସୁଛୁ କହ। ଏବେ 4ଟା ହେଲା, ମୁଁ କହିଲି ଗଲାବେଳୁ 6ଟା ହେଇଯିବ, ତ ତାପରେ ଯିବି। ତ ଚାଲନ୍ତୁ, ଆମର ଏ ଘର ପାଖରୁ ହିଁ ମାଣ୍ଡିଆବୁଲ ଛକରୁ ହିଁ ନେବାକୁ ଆସିଛୁ। ତ ନେଲା ପରେ, ଘରେ ମିଠା ନେଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କାଟିବା କଥା।
ଓଜନ ଅଛି, ଅଛି ଓଜନ।
ମାନେ ଆମେ ଧରି ଯାଉ।
ହଁ, ଧରି ଯାଇପାରିବେ ନା।
ଏଇଠି ମୁଁ ମିଠା ନେଇକି ଆସିକି ପୁରା ଟାୟାର୍ଡ଼ ଲାଗିଲା, ଗୋଡ଼ ଗୁଡ଼ା ଏମିତି ପେନ୍ ହେଲା କି ଆସିକି ଶୋଇ ପଡ଼ିଛି। ସୋନାଲି ଯାଇଛି ତା ସାଙ୍ଗ ଘରୁ, କାହିଁକିନା ମୋ ସହିତ ରହିବ ନା କିଛି ଦିନ, ତ କ'ଣ କାମ ଅଛି କହି ତା ସାଙ୍ଗ ପାଖକୁ ଯାଇକି ଆସିବ। ଏଇଠି ଦେଖନ୍ତୁ କେତେ କପଡ଼ା ପଡ଼ିଛି, ଏସବୁ ପ୍ୟାକିଂ କରିବାର ଅଛି। ଆହୁରି ଏଇଠି ବି ଅଛି, ଏଇଠି ବି ଅଛି। ମୋତେ ବି ରେଡ଼ି ହେବାର ଅଛି। ଗୋଡ଼ ଗୁଡ଼ା ପେନ୍ ଅଛି, ମାନେ ରେଡ଼ି ହେବା ପାଇଁ ଇଚ୍ଛା ହେଉନି। ଶୋଇଛି ଦେଖନ୍ତୁ, ଶୋଇଛି। ମମି କେମିତି ତାକୁ କାଳିଆ ଭାଇନା ବନେଇଛନ୍ତି ଦେଖୁନାହାନ୍ତି। ତ ଶୋଇଛି ସେ ଏବେ। ମୋତେ ମାନେ ରେଡ଼ି ହେବା ପାଇଁ ଗୋଟେ ପ୍ରକାର ଏମିତି ଲାଗୁଛି ଆଉ, କିନ୍ତୁ ରେଡ଼ି ତ ହେବି। ଏସବୁ ପ୍ୟାକିଂ କରିବି, ତାପରେ ଯାଇ ରେଡ଼ି ହେବି। ଦୁଷ୍ଟୁକୁ ଡାକିଲେ ସେ କହୁଛି, ନାଇଁ ମୁଁ ଖେଳିବି, ମୋତେ ଗଲା ଟାଇମ୍କୁ ଡାକିବ। ତ ମୁଁ କହିଲି, ହଉ ଠିକ୍ ଅଛି, ଯା, ତୋର ମନମାନି କରେ। ତ ଚାଲନ୍ତୁ, ମୁଁ ପ୍ୟାକିଂ କରିନିଏ। ମାନେ ସବୁ ପ୍ରକାର ସବୁଦିନ ଏନର୍ଜି ଥାଏ, ଆଜି ପୁରା ଡାଉନ୍ ଡାଉନ୍ ଫିଲ୍ ହେଉଛି ଏମିତି।
ଏଠି ଦେଖନ୍ତୁ, ସାଇକୁ ଶୁଆଇଲା ପରେ ଆସି କପଡ଼ା ଗୁଡ଼ା ସବୁ ପ୍ୟାକ୍ କରୁଛି। ଯାହା ସବୁ ଗଡ଼ରେଜ ଥିଲା, ବାକି କପଡ଼ା ବାହାର କରିକିନା ସବୁ ପ୍ୟାକ୍ କରିନେବି। ମୋତେ ନା ଗୋଟେ 15 ଦିନ ଆଗରୁ ହିଁ ଘରକୁ ଯିବା କଥା ମନେ ପଡ଼ିଗଲେ ରାତିରେ ଏମିତି ମନେ ପକେଇ ପକେଇ କାନ୍ଦିଦିଏ। କାହିଁକି କେଜାଣି ଏଥର ବହୁତ ଫିଲ୍ ହେଉଥିଲା, ବହୁତ ଫିଲ୍ ହେଉଥିଲା, ମୁଁ କହିବି ପାରିବିନି। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାକିଂ କଲା ଭିତରେ ନା ରୋଜା ବି ଆସିଗଲା। ରୋଜା ବି ଆସିକି କାନ୍ଦ କୁନ୍ଦା କରୁଥିଲା, କିନ୍ତୁ ଭଲ ଲାଗିଲାନି। କିଏ ଟିକେ ମୋ ସାମ୍ନାରେ ସେମିତିରେ ତ ମୁଁ ଇମୋସନାଲ୍ ପର୍ସନ୍, ରୋଜା ହଉ ଯିଏ ବି କାନ୍ଦି ପକେଇଲେ ନା ମୋତେ ବିଲକୁଲ ଭଲ ଲାଗେନା। ତ ସେଇଠି ଦେଖନ୍ତୁ, ଆସି ବସିଲା, ଆସି କାନ୍ଦି ପକେଇଲା ଏମିତି ମନେ ପକେଇକି। ବେଶୀ ଦୂର ନୁହଁ, ବ୍ରହ୍ମପୁରକୁ ଆଉ ଆମ ଘରକୁ ଅଧଘଣ୍ଟାର ରାସ୍ତା, ତଥାପି ଏମିତି ଆଉ ସବୁ ପ୍ୟାକିଂ ଫ୍ୟାକିଂ କରିନେଉଛୁ। ଦେଖନ୍ତୁ, ଏଠି ମୋ ସାଇଧନା ଆସିକି ଦେଖନ୍ତୁ, ତା ସେ ନିଜେ ନିଜେ ବ୍ଲଗିଂ କରୁଛି। ଆଉ ମୁଁ ମୋର ଏକ୍ସପ୍ରେସନ୍ ଦେଖନ୍ତୁ, ମାନେ ମୁଁ ଭିଡ଼ିଓ କରିବା ହାଲତରେ ନଥିଲି ଏମିତି। ତ ଏଇଠି ସାମାନ ଗୁଡ଼ା ସବୁ ଏଇଠି ଅଛି, ତ ଏସବୁ ପ୍ୟାକିଂ ହେବ। ସିନୁ ନାହିଁ, ସିନୁର କ'ଣ କାମ ପଡ଼ିଗଲା, ନଚେତ୍ ସେ ମୋତେ ଛାଡ଼ିବାକୁ ଯାଆନ୍ତା। ତ ସିନୁ ନଥିବାରୁ ଡ୍ରାଇଭରଙ୍କ ସହିତ ମୁଁ ଯାଉଛି, ଆଉ ବାବା ବି ଛାଡ଼ିବାକୁ ଗଲେ ସାଙ୍ଗରେ। ଜାଣିପାରୁଥିବେ, ବୁଝିପାରିବେ ଯିଏ ଝିଅ, ହଁ, ମା ଘରୁ ବାବା, ମାନେ ବାବା ଘରୁ ମା ଘରୁ ଗଲାବେଳେ ଶାଶୁ ଘରକୁ ହଉ ବା ଯେଉଁଠିକି ହଉ, କେତେ ଇମୋସନାଲ୍ ଲାଗେ। ଆଉ ମୁଁ କ'ଣ କହିବି ସେଇଠି ଆଉ। ତ ଏଇଠି ମମି ଦେଖନ୍ତୁ ଗ୍ଲାସ୍ ଧରିକି ରହିଛନ୍ତି। ଆଉ ଗଲାବେଳକୁ ଆମର ହଳଦୀ ପାଣିରେ ଗୋଡ଼ ଧୋଇକି ଛାଡ଼ନ୍ତି, ତ ସେଇଟା ପାଇଁ ଧରିକି ରହିଛନ୍ତି। ମୁଁ ମନେ ଥିବ ଆପଣମାନଙ୍କ, 9 ମନ୍ଥରେ ଯେବେ ଘରୁ ଆସିଥିଲି, ଶାଶୁ ଘରୁ ମା ଘରୁ, ସେତେବେଳେ ଶାଶୁ ଘରେ ମୋର ହଳଦୀ ପାଣିରେ ଗୋଡ଼ ଧୁଆ ହେଇଥିଲା, ଆଉ ମମି ହାତରେ ଧରିକି ରହିଥିଲେ ଭାତ, ସେଇଟା ମୋତେ ବନ୍ଧେଇକି ନେଇଥିଲେ। ଏବେ ଗଲାବେଳକୁ ଓଲଟା ହେଉଛି, ହଳଦୀ ପାଣିରେ ଗୋଡ଼ ଧୁଆ ହେବ ଆଉ ସେଇଠିକି ଗଲେ ଭାତ ବନ୍ଧା ହେବ, ଯେଉଁଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଦୁଇଟା ପାର୍ଟ କରିଦେଲି, କାହିଁକିନା ଭିଡ଼ିଓ ଟିକେ ବଡ଼ ହେଇଯାଇଥିଲା, ଦୁଇଟି ଯାକ ପାର୍ଟ ଅଲଗା ହେଇଯାଉ କହିକି। ଆଉ ଏମାନଙ୍କର ଏଜ୍ ୟୁଜୁଆଲ୍ ଖେଳ ଚାଲିଛି। ରୋଜାର ମୁହଁ ଦେଖନ୍ତୁ, ସେ ପୁରା ସ୍ୟାଡ଼୍ ସ୍ୟାଡ଼୍ ହେଇକି ଅଛି। ଆଉ କ'ଣ କହିବି ମୁଁ ଆଉ, ମୋ ପାଖରେ ତ ମୁଁ କେତେ କ'ଣ କହିବାକୁ ଥିଲା, କିନ୍ତୁ ଏଇ ଆଉ ବେଶୀ କହିବି ନା ମୁଁ ଇମୋସନାଲ୍ ହେଇଯିବି। ଆଉ ମୁଁ ଇମୋସନାଲ୍ ହେବା ପାଇଁ ଚାହୁଁନି, କାହିଁକିନା ଭିଡ଼ିଓଟା ହିଁ ଇମୋସନାଲ୍ ଟାଇପ୍ର ଅଛି, ଆଉ ମୁଁ ଭିଡ଼ିଓରେ ବି କଥା କହି କହି ଇମୋସନାଲ୍ ହେଇଯିବି, ତ ଭଲ ଲାଗିବନି।
କ'ଣ ନେଇଲେ, କ'ଣ ନେଇଲେ, କ'ଣ ନେଇଲେ ଗୋ?
ଏଇ ମୋର ଛୋଟିଆ ବଦମାସଟାକୁ ଦେଖନ୍ତୁ, କେମିତି ଗନ୍ଧିଆ ହାଲତରେ ଥିଲା। ଯେମିତି ଆମେ ବାହାରିଲୁ ଯିବା ପାଇଁ ସମସ୍ତେ, ସେ ବି ପଟିକିନା ଗାଡ଼ିରେ ସେମିତି ହାଲତରେ ବସିଗଲା। ସିନୁ ଥିଲେ ତାକୁ ନେଇକି ଯାଆନ୍ତା ରେଡ଼ି କରିକି, କିନ୍ତୁ ସିନୁ ନଥିଲା, ତ ତଥାପି ସେ ପଳେଇଲା ଆମ ସାଙ୍ଗରେ। ବୋଲେ ହଉ, ଘରକୁ ତ ଯାଉଛି, ଆଉ କିଛି କରନା, ବେଶୀ ଦୂର ବି ତ ନୁହଁ କହିକି ତାକୁ ସାଙ୍ଗରେ ନେଇକି ପଳେଇଲୁ।
ହଁ, ଚାଲ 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 ଚାଲ।
କିଏ କାନ୍ଦୁଛି ବାବା?
ଆଦନା।
ତ ଗାଡ଼ିରେ ସବୁ ସାମାନ ପ୍ୟାକ୍ ହେଇଗଲା। ତାପରେ ମମି କହିଲେ କି ଯାଇ ଘରିଷ୍ଠଙ୍କ ପାଖରେ ମୁଣ୍ଡିଆ ମାରିକି ଆସେ। ତ ମୁଁ ସାଇକୁ ନେଇକି ଯାଇକି ଘରିଷ୍ଠଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଗଲି।
ତାପରେ ଏଇଠି ମମିଙ୍କ ହାତରେ ଦେଖିପାରୁଥିବେ ହଳଦୀ ପାଣି ଅଛି, ଯେଉଁଟାକି ମୁଁ ସାଇକୁ ଧରିଥିବି ଆଉ ମମି ଗୋଡ଼ ଧୋଇଦେବେ। ଏଇ ଶାଢ଼ୀଟା ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିନି। ଏଇଟା ମୁଁ ପିନ୍ଧିକି ଯିବା ପାଇଁ ଆଣିଥିଲି। ଗୋଟେ ଶାଢ଼ୀ ଆଣିଥିଲି, ଦେଖିଥିଲେ, କିନ୍ତୁ ସେଇଟା ଅଲରେଡ଼ି ପିନ୍ଧି ଦେଇଥିଲି। ତ ଏଇ ୟେଲୋ କଲର୍ ଶାଢ଼ୀଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଆଉ ଜଣେ ମନା କରିଥିଲେ ମଧ୍ୟ, ସାଇକୁ ୟେଲୋ କଲର୍ ଡ୍ରେସ୍ ପିନ୍ଧେଇକି ନେବ, ବ୍ଲାକ୍ କଲର୍ ଡ୍ରେସ୍ଟା ପିନ୍ଧେଇକି ନେବନି। ଯେଉଁଟା 6 ମନ୍ଥରେ ଫଟୋ ସୁଟ୍ କରିଥିଲି, ଆପଣମାନଙ୍କର ମନ ଥିବ, ଯେଉଁଟାକି କେକ୍ କଟିଂ ମଧ୍ୟ କରିଥିଲି ସେଇ ଡ୍ରେସ୍ ପିନ୍ଧେଇକି। କିନ୍ତୁ ସେଇ ଡ୍ରେସ୍ରେ ନ ପିନ୍ଧେଇକିନା ଏଇ ୟେଲୋ ଡ୍ରେସ୍ଟା ପିନ୍ଧେଇଦେଲି। ଆଉ ମୁଁ ମଧ୍ୟ ୟେଲୋ କଲର୍ ଶାଢ଼ୀଟା ପିନ୍ଧିଛି। ତ ସମସ୍ତଙ୍କ ମୁହଁ କେମିତି ଶୁଖିକି ଅଛି ଦେଖିପାରୁଥିବେ। ଆଉ ସୋନାଲିର ଶୁଖିନି, କାହିଁକିନା ସୋନାଲି ତ ମୋ ସାଙ୍ଗରେ ଯାଉଛି ନା, ସେଥିଲାଗି। କିନ୍ତୁ ରୋଜାର ମୁହଁଟା ଦେଖିବା ଲାୟକ ଅଛି, ଆଉ ମମିଙ୍କର ବି। ହଉ, ତ ଚାଲନ୍ତୁ, ମୁଁ ଗାଡ଼ିରେ ବସିଯିବି, ତାପରେ ଦେଖିବା ଆଉ କ'ଣ କରିବା ଆଉ।
କୋଉଟା ଜାଗା ହବନି।
ପୁଅ ନାହିଁ, ତମେ ଯାଅ, ଛାଡ଼ିକିରି ଆଇବ। ଗାଡ଼ିରେ ଏକା ପଳେଇବ। ଅଛି ବସିବାକୁ, ଆଗରେ ବସିବୁନି।
ଜାଗା ନାହିଁ।
ହବ, ହବ, ହବ। ଅଜା ଧର, ଧର ଅଜା।
ତ ଫାଇନାଲି ଏବେ ମୁଁ ଆମ ଘର ଛାଡ଼ିକି ଆସିଯାଉଛି ଶାଶୁଘରକୁ ଦୀର୍ଘ 7 ମାସ ପରେ। କ'ଣ କ'ଣ ସବୁ ମନରେ ଚାଲିଛି କହିପାରିବିନି। ବାବା ଛାଡ଼ିବା ପାଇଁ ଆସୁଛନ୍ତି, ଆଉ କହିପାରିବିନି ଆପଣମାନଙ୍କୁ କ'ଣ କ'ଣ ଲାଗୁଛି ମଧ୍ୟ। ତ ଏଇଠି ଦେଖନ୍ତୁ, ଏବେ ରାସ୍ତାରେ ଅଛୁ। ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି, ମୋ ଶାଶୁଘରେ କେମିତି କ'ଣ welcome ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଏଇଠି ରହିଲି ଆଜି। Bye all, love you all, ଜୟ ଜଗନ୍ନାଥ, ଧନ୍ୟବାଦ।